ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ଆଜି ମୁଁ ଆପଣମାନଙ୍କୁ ମୋର ଡେଲି ବ୍ଲଗ ଦେଖେଇବିନି, ଯେମିତିକି ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ। ତ ମୁଁ ଆଜି ସେଇ ରାଜବୀର ରଣା ବିଷୟରେ କିଛି କହିବି ଆପଣମାନଙ୍କୁ। ଦେଖିଥିବେ ଆପଣମାନେ ଭିଡ଼ିଓଟା, ମାନେ 3-4 ମାସ ହେଲା ମାନେ ୟୁଟ୍ୟୁବରେ ଆସୁଛି, କିନ୍ତୁ ଏତେ ଭାଇରାଲ ହେଇନଥିଲା। ବର୍ତ୍ତମାନ ବହୁତ ଜୋରସୋର ସେ ଭାଇରାଲ ହଉଛି, କାହିଁକି ନା ସେ ଛୁଆଟି ଆମ ଓଡ଼ିଶା ମାଟିର ଛୁଆ ଆଉ କନ୍ଧମାଳର। ତ ଆପଣମାନେ ସେ ଭିଡ଼ିଓ ଦେଖିଲେ ଆପଣମାନଙ୍କ ଆଖିରେ ଲୁହ ରହିବନି, କାହିଁକି ନା ତା ମା ଯୋଉ ବିକଳ ହେଇକି କାନ୍ଦୁଛନ୍ତି, ସମସ୍ତଙ୍କ ପାଖେ ଭିକ୍ଷା ମାଗୁଛନ୍ତି, ତ ସେଇଟା ଦେଖିଲେ ଆମମାନଙ୍କୁ ବି ଦୁଃଖ ଲାଗେ। କାହିଁକିନା ସମସ୍ତଙ୍କ ଘରେ ଛୁଆ ଅଛନ୍ତି, ପ୍ରତ୍ୟେକ ଘରେ ଛୁଆ ଅଛନ୍ତି। ତ ଆମମାନଙ୍କର ଛୁଆର ଯଦି କିଛି ଟିକେ ହେଇଯାଏ, ଆମକୁ ବି ବହୁତ କଷ୍ଟ ଲାଗେ, ବହୁତ ମାନେ ଆମେ ମାନେ ପୁରା ବ୍ୟସ୍ତ ବିବ୍ରତ ହେଇପଡେ। ତ ସେମିତି ସିଏ ତାଙ୍କର ଅଲରେଡି ଦୁଇଟା ଛୁଆକୁ ହରେଇ ସାରିଛନ୍ତି, ତ ଏ ଛୁଆଟାକୁ ସେ ଆଉ ହରେଇବାକୁ ଚାହୁଁନାହାନ୍ତି। ତ ଆମେ ସମସ୍ତେ ଓଡ଼ିଶାବାସୀ ଚାହିଁଲେ ରାଜବୀର ପୁଣି ଫେରି ଆସିବ ଆମ ଓଡ଼ିଶା ମାଟିକୁ। ତ ସେଥିପାଇଁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେତିକି ବି ପାରୁଛନ୍ତି, ଆପଣମାନେ ତାଙ୍କୁ ହେଲ୍ପ କରନ୍ତୁ। ଯୋଉଟାକି ଆପଣମାନଙ୍କୁ ବି ମୁଁ ମୋ ମାନେ ସ୍କ୍ରିନରେ ବି ଦେଇଦେବି ତାଙ୍କର ସବୁ ଆକାଉଣ୍ଟ ନମ୍ବର, ତାପରେ ଫୋନ ପେ, ଗୁଗଲ ପେ। ଯଦି ବି ଆପଣମାନେ ବି ମାନେ ଏଥିରେ ବି ନ ଇଏ କରିପାରିବେ, ତ ଆପଣମାନେ ଗୁଗଲରେ ବି ସର୍ଚ୍ଚ ମାରିଲେ ବି ଆସିଯିବ, ଆଉ ରାଜବୀର ରଣା ଆକାଉଣ୍ଟ ନମ୍ବର ମାରିଲେ ଆସିଯିବ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କହୁନି ଯେ ବେଶୀ କିଛି ଦାନ କରନ୍ତୁ କି ଆପଣଙ୍କ ମାନେ ସକ୍ଷମ ହିସାବରେ ଯେତିକି ବି ହେଇପାରୁଛି, ସେ 5 ଟଙ୍କା ହେଲା ନା କାହିଁ, 10 ଟଙ୍କା ହେଲା କାହିଁ, 100 ଟଙ୍କା ହେଲା କାହିଁ, ଯାହା ଯେତିକି ଆପଣମାନଙ୍କ ସକ୍ଷମରେ ଆପଣ ଆପଣଙ୍କ ମାନେ ରୋଜଗାରକୁ ଦେଖିକି ଆପଣ କିଛି ନା କିଛି ଦାନ କରନ୍ତୁ। ତାଙ୍କର ସେ ମାନେ ସେ ଯୋଉ ଡିଜିଜଟା ହେଇଛି, ସେଟା ମୁଁ ଏତେ ଭଲ ସେ ଜାଣିନି, ଆଉ ମାନେ ମତେ ବି ଟିକେ ଲାଗୁଛି କୋଉଠି ନା କୋଉଠି ଟିକେ ମାନେ ଏମିତି ଶୁଣିଲା ଭଳିଆ, ମାନେ ପୁରା ରେୟାର ଯେମିତିକା ସେଇଟା। ତ ସେଟା ତାଙ୍କର ଯୋଉ ମେରୁଦଣ୍ଡରେ କିନି ସେଇଟା ମାନେ ସେ ଡିଜିଜଟା ହେଇଛି। ତ ଯାହା ପାଇଁ ଗୋଟେ ଇଞ୍ଜେକ୍ସନ ଲାଗିବ 16 କୋଟି ଟଙ୍କାର, ଯୋଉଟା କି ମାନେ ଫରେନରୁ ସେ ଇଞ୍ଜେକ୍ସନଟା ଆସିକି ଦିଆହେଲେ ତାଙ୍କୁ ସେ ସୁସ୍ଥ ହେଇପାରିବେ। ତ ତାଙ୍କୁ 2 ବର୍ଷ ପୂର୍ବରୁ ହିଁ ସେଇଟା ଦବାକୁ ପଡିବ, କାହିଁକି ନା ବର୍ତ୍ତମାନ ତ ତାଙ୍କୁ, ହଉ ଟିକେ ପାଟି ବନ୍ଦ କର ମୋ ଧନ। ବର୍ତ୍ତମାନ ତାଙ୍କୁ 21 ମାସ ହେଇଗଲାଣି, ଆଉ 2 ମାସ ଆମ ମାନଙ୍କ ହାତରେ ଅଛି। ସେଥିଲାଗି ଭିଡିଓଟା ବହୁତ ବହୁତ ଜୋରସୋର ସେ ଭାଇରାଲ ହଉଛି। ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଯେହେତୁ ତାଙ୍କୁ 21 ମାସ ହେଇଗଲାଣି, 2 ବର୍ଷ ପୂର୍ବରୁ ଏଇଟା ଦବାକୁ ପଡିବ। ତେଣୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କିଛି ନା କିଛି ଦାନ କରନ୍ତୁ। ଗୋଟେ ଥର ଆମେ ମାନେ ମାର୍କେଟକୁ ଗଲେ ଯଦି 200 ଟଙ୍କାର ମାଛ କି ମାଂସ କିଣିକି ଆଣୁଛେ, ସେଟା ଗୋଟେ ଦିନରେ ଖାଇ ଦଉଛେ, ସତ ନା ନାଇଁ? ଆଉ କିଛି ମାନେ ହୋଟେଲକୁ ଗଲେ ଗୋଟେ ଥରକେ 500, 1000 ଏମିତି ବି ଖର୍ଚ୍ଚ କରିକି ଆସୁଛେ ହେରି। ଆହୁରି ମାନେ ଏଇଟା ତ ଆମ ମିଡିଲ କ୍ଲାସ ଫ୍ୟାମିଲିଙ୍କର ମୁଁ କହୁଛି, ଆହୁରି ବି ଏମିତି ଅଛନ୍ତି, ହାଇ କ୍ଲାସ ଫ୍ୟାମିଲି ଲୋକ ଅଛନ୍ତି, ଯୋଉମାନେ କି ମାନେ ତାଙ୍କ ପିଲାଙ୍କୁ ବି ମାନେ ପକେଟ ମନି ଦିନକୁ 500, 1000 ଲେଖା ଦେଇ ଦଉଛନ୍ତି। ତ ସେଥିପାଇଁ ମୁଁ କହୁଛି, ଯେତିକି ଯାହାର ଯେତିକି ମାନେ ସକ୍ଷମ ଅନୁସାରେ ଆପଣମାନେ ଦାନ କରନ୍ତୁ। ଆଉ ଆମ ଓଡ଼ିଶାରେ ମତେ ଯେତିକି ଲାଗୁଛି, ମାନେ 4 କୋଟିରୁ ଅଧିକ ଲୋକ ଅଛନ୍ତି, ଜଣେ ଅଧିକ ଲୋକ ଅଛନ୍ତି। ଯଦି ଜଣଙ୍କ ପିଛା ମାନେ 4 4 ଟଙ୍କା ଲେଖା ଆମେ ଦବା, ତ 4 ଚଉକୁ 16, ତ 16 କୋଟି ଟଙ୍କା ଆରାମସେ ହେଇପାରିବ। ବର୍ତ୍ତମାନ ଲାଗୁଛି ତାଙ୍କର ବୋଧେ 3 କୋଟି କେତେ ଟଙ୍କା ହେଇସାରିଲାଣି। ତ ସେଥିପାଇଁ ସମସ୍ତେ ଚାହିଁଲେ, ଆମ ଓଡ଼ିଶାବାସୀ ଚାହିଁଲେ ଏବଂ ମାନେ ରାଜ୍ୟ ସରକାର ଚାହିଁଲେ ପିଲାଟି ଆମ କୋଳକୁ, ଆମ ଓଡ଼ିଶା ମାଟିକୁ ଫେରି ଆସିବ। ତ ମୁଁ ଏଇଥିପାଇଁ ଭିଡ଼ିଓ ଟିକେ ମାନେ ଆପଣମାନଙ୍କ ସହ ସେୟାର କରିବାକୁ ଚାହିଁଲି। ମୁଁ ଏତେ ବଡ଼ ୟୁଟ୍ୟୁବର ନୁହେଁ, ମୁଁ ଗୋଟେ ଛୋଟ ୟୁଟ୍ୟୁବରଟିଏ। ଯେତିକି ବି ମୋର ମାନେ ସବସ୍କ୍ରାଇବର ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଟିକେ ଦେଖିକି ତାଙ୍କୁ କିଛି ନା କିଛି ଦାନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁଁ ଆପଣମାନଙ୍କ ଠେଇ ଏତିକି ବିଶ୍ୱାସ ରଖିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତକ ବି ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ବହୁତ ମାନେ ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ବହୁତ।
ତ ସେମାନଙ୍କର ବି ମାନେ ସବସ୍କ୍ରାଇବର ଇଏ ଦେଖିଲେ ଆପଣମାନେ ଇଏ ହେଇଯିବେ। ତ ସେମାନେ ବି ଯଦି ତାଙ୍କ ଭିଡ଼ିଓ ମାଧ୍ୟମରେ ସେୟାର କରିବେ, ତ ବହୁତ କିଛି ହେଲ୍ପ ମିଳିପାରିବ। ମୁଁ ଜାଣିନି କିଏ କିଏ ହେଲ୍ପ କରିଛନ୍ତି କ'ଣ, ମୁଁ ଜାଣିନି। କିନ୍ତୁ କାଲି ରାତିରେ ମୁଁ ଗୋଟେ ଭିଡ଼ିଓ, ମୋର ଯେତେବେଳେ ମୋ ଭିଡ଼ିଓଟା ମୁଁ ଅପଲୋଡ଼ କରିକି, ଏଡିଟିଂ କରିକି ଅପଲୋଡ଼ କରିବାକୁ କରିକି ଶୋଇବାକୁ ଗଲି, ତ ମୁଁ ଜଷ୍ଟ ଦେଖିଲି ଗୋଟେ ଭିଡ଼ିଓ। ଦେଖିନି, ମାନେ ଦେଖିନି, ଯେହେତୁ ମତେ ନିଦ ଲାଗୁଥିଲା, ମୁଁ ଶୋଇପଇଲି। ଆପଣମାନେ ଜାଣିଥିବେ, ଯୋଉ ଆମ ଓଡ଼ିଆର ସବୁଠୁ ମାନେ ଆଗଧାଡ଼ିର ୟୁଟ୍ୟୁବର ଯିଏକି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ, ତ ସେ ଭାଇ ପିଣ୍ଟୁ ଭାଇ, ସିଏ ବୋଧେ କିଛି ମାନେ ଦେଇଛନ୍ତି, କିଛି ଦାନ କରିଛନ୍ତି। କାହିଁକିନା ନ କରିଥିଲେ ତ ସେ, ମୁଁ ମାନେ ଦେଖିନି ତାଙ୍କ ଭିଡ଼ିଓଟା ପୁରା ଦେଖିନି, କିନ୍ତୁ ଯେତିକି ମାନେ ତାଙ୍କ ଯୋଉ ଥମ୍ବନେଲରୁ ଲାଗୁଥିଲା ଯେ କିଛି ନା କିଛି ତ ସେ ଦାନ କରିଥିବେ। ନ କରିକି ତ ସେ ଅଲଗାକୁ କହିବେନି ନା ଆପଣମାନେ କିଛି ତାକୁ ଦିଅ କିଛି। ତ ନିଶ୍ଚୟ ସେ କିଛି କରିଥିବେ। ମୁଁ ଦେଖିନି ତାଙ୍କ ଭିଡ଼ିଓଟା ଭଲସେ, ତ ଆଜି ଦେଖିବି। ଆଉ ଆହୁରି ବି ଏମିତି ବହୁତ ମାନେ ବଡ ବଡ ୟୁଟ୍ୟୁବର ଅଛନ୍ତି। ତ ଆପଣମାନେ ସବୁ ଆପଣମାନଙ୍କର ଭିଡ଼ିଓ ମାଧ୍ୟମରେ ସେୟାର କଲେ ତାକୁ ବହୁତ ସାହାଯ୍ୟ ମିଳିପାରିବ। ତ ଏତିକି ମୁଁ କହିବାର ଥିଲା। ଆଉ ଆପଣମାନେ ୟୁଟ୍ୟୁବ ବି ସର୍ଚ୍ଚ ମାରିକି ଦେଖିପାରିବେ ତାଙ୍କ ମା କେତେ ବିକଳ ହେଇକି କାନ୍ଦୁଛନ୍ତି। ସର୍ଚ୍ଚ ମାରିବା ବି କିଛି ମାନେ ଆସୁଛି, ସମସ୍ତଙ୍କ ମାନେ ରେକମେଣ୍ଡେସନକୁ ଆସୁଛି ସେ ଭିଡ଼ିଓ, ଯୋଉଟା କି ଏବେ ଅଧିକ ଆସୁଛି, କାହିଁକି ନା ଆଉ 2 ମାସ ଟାଇମ ଆମ ପାଖରେ ଅଛି। ସେଥିପାଇଁ ତ ଯେମିତି ମାନେ କହନ୍ତି ନା, ଆମେ ଯଦି ବେଶୀ ନ ଦେଇପାରେ, ଯେତିକି ବି ହଉଛି, 10 ଟଙ୍କା ହଉ, 5 ଟଙ୍କା ହଉ, ଯେମିତି ମାନେ ଠୋପାଏ ଠୋପାଏ ପାଣି ମିଶିଲେ ଗୋଟେ ସାଗର ବା ସମୁଦ୍ର ସୃଷ୍ଟି ହୁଏ, ସେମିତି ଅଳ୍ପ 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 ହେଇକି ଦେଖିବେ ଆପଣମାନେ 16 କୋଟି କଣ, 16 କୋଟିରୁ ବି ଅଧିକା ହେଇପାରିବ। ଆଉ ସମସ୍ତେ କିଛି ନା କିଛି ହେଲ୍ପ କରନ୍ତୁ, ଏତିକି ମୋର କହିବାର ଥିଲା। ତ ଭାବୁଛି ଆପଣମାନେ ନିଶ୍ଚୟ ଭିଡ଼ିଓ ଟିକେ ସେୟାର କରିବେ ଅଧିକ ମାତ୍ରାରେ ଏବଂ କିଛି ନା କିଛି ଦାନ କରିବେ। ଆପଣ ବି ଭାବୁଥିବେ ଯେ ଆପଣ ତ ଭିଡ଼ିଓ ବନେଇଛନ୍ତି, ଆପଣ କଣ ଦେଇଛନ୍ତି? ମୁଁ ମୋର ସକ୍ଷମ ହିସାବରେ, ବର୍ତ୍ତମାନ ମୋର ତ କିଛି ମାନେ ରୋଜଗାର ନାହିଁ, ଯାହା ବି ମୋ ହଜବେଣ୍ଡଙ୍କ ରୋଜଗାର, ତ ତାଙ୍କୁ କହିକି ମୁଁ ମୋର ଯେତିକି ହେଇଛି ମୁଁ ଦେଇଛି। ଆଉ ଯଦି ବି ସେଇଟାକୁ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ, ଆପଣମାନେ କହିଥାନ୍ତେ ମାନେ ଦେଇକି ଶୋ ଅଫ୍ କରୁଛନ୍ତି। ତେଣୁ ମୁଁ ସେଇଟାକୁ ବି ଦେଇନି। ଆଉ ମୋର ବି ଯେତକ ରିଲେଟିଭ ଅଛନ୍ତି, ଯେତକ ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଖାଲି ଯେ ଇଏ ନୁହଁ ଯେ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଯେତେକ ଫ୍ରେଣ୍ଡ ଅଛନ୍ତି, ଯେତେକ ରିଲେଟିଭ ଅଛନ୍ତି ଏବଂ ମାନେ ଯେତେକ ନେତା ମନ୍ତ୍ରୀ ଏମିତି ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ କିଛି ନା କିଛି ରାଜବୀରଙ୍କ ପ୍ୟାରେଣ୍ଟସକୁ ହେଲ୍ପ କରନ୍ତୁ, ଯାହାଦ୍ୱାରା କି ସେ ଭଲ ହେଇକି ପୁଣି ଥରେ ଆମ ଓଡ଼ିଶା ମାଟିକି ଫେରି ଆସିବ। ତ ଗୋଟେ ମା ଆଗରେ ତା ଛୁଆର ଯଦି ଜୀବନ ଜାଣିଥିବେ, ସେ ମା ପାଇଁ କେତେ କଷ୍ଟ, କେତେ କଷ୍ଟ, ସେ ମା ହିଁ ଆଉ ସେ ବାପା ହିଁ କେବଳ ଜାଣିପାରିବେ। ତ ସମସ୍ତଙ୍କର ତ ଘରେ ଛୁଆ ଥିବେ, ନିଶ୍ଚୟ ଥିବେ। ଆମ ଛୁଆକୁ ଯଦି ଟିକେ ବି କିଛି ହେଇଯାଉଛି, ତ ଆମେ କେତେ ବ୍ୟସ୍ତ ହେଇ ପଡୁଛେ, ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଇଯାଉଛେ, ସାଙ୍ଗେ ସାଙ୍ଗେ କିଛି ମେଡିସିନ ଆଣିକି ଦେଇ ଦଉଛେ। ତ ସେମାନେ କେମିତି ରହୁଥିବେ, କେମିତି ଖାଉଥିବେ, ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ତାପରେ ଇଏ ତ ସବୁ ଗଲା ଏମିତି, ଏଇ କଥା ମୁଁ କହିଛି। ଏବେ ଗୋଟେ ବୋଧ ହୁଏ 22 ଘଣ୍ଟା ନା 23 ଘଣ୍ଟା ପୂର୍ବରୁ ପୁଣି ଗୋଟେ ୟୁଟ୍ୟୁବରେ ଯେ ଆସିଛି ଯେ ରାଜବୀରଙ୍କ ବାପା ମା, ତ 22 ଘଣ୍ଟା ପୂର୍ବରୁ ଆସିଛି ଯେ ରାଜବୀରଙ୍କ ବାପା ମା ଆଉ ପଇସା ପାଇଁ ଚେଞ୍ଜ ହେଇଗଲେ। ଆକ୍ଚୁଆଲି ସେଟା ଦେଖିଲେ ଲାଗୁନି ଯେ ସେମାନେ ପଇସା ପାଇଁ ଚେଞ୍ଜ ହେଇଯାଇଛନ୍ତି। ସେଇଟା ହୁଏତ କିଛି ମାନେ ଦେଖିବାରେ କି କିଛି ହବାରେ ଭୁଲ ହେଇଥାଇପାରେ, କାରଣ କୌଣସି ମା ବାପା ମାନେ ଇଏ ପାଇଁ ତାଙ୍କ ଛୁଆକୁ ୟୁଜ୍ କରିପାରିବେନି, ଏତେ ମାନେ ବଡ ଇଏ କରିପାରିବେନି। ତ ଏଇ ଆମର କହିବାର ଥିଲା ଆପଣମାନଙ୍କୁ। ତ ଭିଡ଼ିଓ ଲାଷ୍ଟରେ ମୁଁ ଏତିକି କହୁଛି, ସବୁବେଳେ ଯେହେତୁ ଆମେ ଗୋଟେ ଗୋଟେ ୟୁଟ୍ୟୁବର, ତ ଆପଣମାନଙ୍କୁ ଆମେ ସବୁବେଳେ ମାନେ ରିକ୍ୱେଷ୍ଟ କରୁଛୁ, ଆମ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି କିନ୍ତୁ ମୁଁ ଏସବୁ କଥା କହିବିନି। ଆଜି କେବଳ ଏତିକି କହିବି ଯେ ପ୍ଲିଜ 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 ଆପଣମାନେ ରାଜବୀର ରଣାକୁ କିଛି ନା କିଛି ହେଲ୍ପ କରନ୍ତୁ। ବାସ୍, ଏତିକି ମୋର କହିବାର ଥିଲା। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ମୁଁ ଏଇଥିପାଇଁ ଭିଡ଼ିଓଟି ବର୍ତ୍ତମାନ କରିବାକୁ ଚାହିଁଲି ଯେ କାରଣ ଯାହା ହେଲେ ବି ତ ମତେ କିଛି 1000 ହଉ, 1500 ଲୋକ ହଉ, ଯିଏ ବି ହଉ, ମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ଦ୍ୱାରା ଯଦି କିଛି ହେଲ୍ପ ହେଇପାରେ ତ ମୁଁ ବହୁତ ଖୁସି ହେବି। ଆଉ ଥରେ ପୁଣି କହି ରଖୁଛି, ମାନେ ସମସ୍ତେ ମାନେ କିଛି କିଛି ଦାନ କରିବା ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ବି ମାନେ ପ୍ରାର୍ଥନା କରନ୍ତୁ, କାରଣ ବେଳେ ବେଳେ ଭଗବାନଙ୍କର ବି ମାନେ ଦରକାର ପଡ଼ିଥାଏ ବହୁତ ସମୟରେ। ତ ଯେମିତି ରାଜବୀର ଭଲ ହେଇଯାଆନ୍ତୁ, ଆଉ ଏତିକି କହୁଛି ବାସ୍। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଭଗବାନ କରନ୍ତୁ କାହାକୁ ବି ଏମିତିକା ଦିନ ଦେଖିବାକୁ ନ ପଡୁ। ଛୋଟ ଛୁଆ ସେମାନେ, ମାନେ ଯୋଉ କହନ୍ତି ନିଷ୍ପାପ, ସେମାନେ ପାପ କଣ ଜାଣିନାହାନ୍ତି, ଅହଙ୍କାର କଣ ଜାଣିନାହାନ୍ତି, ବାଦ ଛେଦ ଯେମିତି ଆମ ବଡ ଲୋକଙ୍କ ଠାରୁ ଥାଏ, ସେମାନଙ୍କ ପାଖେ କିଛି ବି ନଥାଏ। ତ ଭଗବାନ କରନ୍ତୁ ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ବାସ୍, ଏତିକି ମୋର ଆଜି ଭିଡ଼ିଓରେ କହିବାର ଥିଲା ଭିଡ଼ିଓ ମାଧ୍ୟମରେ। ତ ରହୁଛି, ଜୟ ଜଗନ୍ନାଥ।